ନରସିଂହପୁରରେ ମେଗା ନିଯୁକ୍ତି ମେଳା, 38ଟି କମ୍ପାନୀ ପାଇଁ ପ୍ରାଥମିକ ଭାବେ ଚୟନ ହେଲେ 648 ଜଣ। ନରସିଂହପୁର ବ୍ଲକରେ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 38ଟି ବିଭିନ୍ନ କମ୍ପାନୀ ଯୋଗ ଦେଇଥିବା ବେଳେ 648 ଜଣଙ୍କ ନାମ ପଞ୍ଜୀକୃତ କରିଥିଲେ। ନରସିଂହପୁର ମହାବିଦ୍ୟାଳୟ ପରିସରରେ ଆୟୋଜିତ ମେଗା ନିଯୁକ୍ତି ମେଳାରେ ମୁଖ୍ୟ ଅତିଥି ରୂପେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ ବୈଠକରେ କଲେଜ ଅଧ୍ୟକ୍ଷ ମେଘାନାଥ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବିଡ଼ିଓ ପ୍ରଦୀପ କୁମାର ସାହୁ, ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ଜିଲ୍ଲା ନିୟୋଜିତ ଅଧିକାରୀ ଶୁଭେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ନରସିଂହପୁର ଅଞ୍ଚଳର ଯୁବକ ଯୁବତୀମାନେ ନିଜର ଦକ୍ଷତା ବିକାଶ ବଳରେ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଏଥିରେ 26ଟି ବିଭିନ୍ନ ବେସରକାରୀ ନିଯୁକ୍ତି କମ୍ପାନୀ, ଚାରିଟି ସରକାରୀ ଏଜେନ୍ସି ଏବଂ ଆଠଟି ଟ୍ରେନିଂ କମ୍ପାନୀ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ କମ୍ପାନୀ ପାଇଁ 648 ଜଣଙ୍କୁ ପ୍ରାଥମିକ ଭାବେ ଚୟନ କରାଯାଇଛି। ସେଥିମଧ୍ୟରୁ 238 ଜଣ ବିଭିନ୍ନ କମ୍ପାନୀରେ ତାଲିମ ନେବା ପାଇଁ ଚୟନ ହୋଇଥିବା ବେଳେ 408 ଜଣଙ୍କୁ ପର୍ଯ୍ୟାୟକ୍ରମେ ବିଭିନ୍ନ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ପ୍ରାଥମିକ ଭାବେ ଚୟନ କରାଯାଇଛି। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।